ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଯେତେବେଳେ ଆମେ ମହାଳୟା ଶ୍ରାଦ୍ଧ ଦେଇଥାଉ କିମ୍ବା ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଦେଇଥାଉ, ସେହି ସମୟରେ ଆମେ ପିଣ୍ଡଦାନ ଦେଇଥାଉ। ଶୂଦ୍ରଙ୍କ ଘରେ ଚାଉଳର ପିଣ୍ଡଦାନ ପଡ଼ିଥାଏ ଏବଂ ବ୍ରାହ୍ମଣମାନଙ୍କ ଘରେ ଅନ୍ନର ପିଣ୍ଡ ପଡ଼ିଥାଏ। ତେବେ ଶୂଦ୍ରଙ୍କ ଘରେ ଯେଉଁ ଚାଉଳ ପିଣ୍ଡ ପଡ଼ିଥାଏ, ସେ ଚାଉଳ ପିଣ୍ଡ କିପରି ପ୍ରସ୍ତୁତି କରାଯାଏ ଏବଂ କେଉଁ କେଉଁ ନିୟମ ପାଳନ କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଯେତେବେଳେ ଶୂଦ୍ରଙ୍କ ଘରେ ଚାଉଳର ପିଣ୍ଡ ପଡ଼ିଥାଏ, ସେହି ସମୟରେ ସେମାନେ ପ୍ରଥମେ ଚାଉଳକୁ ପାଣେଇଥାନ୍ତି, ମାନେ ଅରୁଆ ଚାଉଳରେ କୌଣସି ଗୋଡ଼ି ରହିନଥାଏ। ଯଦି ଗୋଡ଼ି ରହିବ ଖରାପ ହୋଇଥାଏ। ତେଣୁକରି ସେମାନେ ଗୋଡ଼ି ନ ରହିବା ପାଇଁ ସେମାନେ ଚାଉଳକୁ ପାଣାଇଥାନ୍ତି, ମାନେ ଗୋଡ଼ିକୁ ଅଲଗା କରିଥାନ୍ତି। ଏହି ପ୍ରୋସେସ୍ ଏବେ ଧୀରେ ଧୀରେ ବୁଡ଼ିବାକୁ ଗଲାଣି, କିନ୍ତୁ ଏହାକୁ ଶିଖିବା ଦରକାର ହୋଇଥାଏ। ତେବେ ଯେତେବେଳେ ଏହି ପିଣ୍ଡଦାନ ଗୋଡ଼ା ଯାଇଥାଏ ବା ପିଣ୍ଡକୁ ପ୍ରସ୍ତୁତି କରାଯାଏ, ସେହି ସମୟରେ ପ୍ରଥମେ କ'ଣ କରାଯାଏ ନା ମୌନ ହେବାକୁ ପଡ଼ିଥାଏ। କେହି ତାହାକୁ ଦେଖିବେ ନାହିଁ, ଯେମିତି କେହି ଦେଖିବେନି ସେହି ଜାଗାରେ ବସିବେ ଏବଂ ପୂର୍ବ ଆଭିମୁଖୀ ହୋଇ ବସିବେ। ବସି ସାରିବା ପରେ ସେହି ଚାଉଳକୁ ଧୋଇଦେବେ। ଧୋଇ ସାରିବା ପରେ ତାହା ଦେହରେ କ୍ଷୀର ପକାଇବେ। କ୍ଷୀର ପଡ଼ି ସାରିବା ପରେ ତାହା ଦେହରେ ରାଶି ପକାଯାଇଥାଏ, ଅଦା ପଡ଼ିଥାଏ, ଗୁଡ଼ ପଡ଼ିଥାଏ, କିଛି ଅଂଶ ବିରି ପକାଯାଇଥାଏ। ଏହିପରି ଭାବରେ ବିରି ପକାଇବେ ଏବଂ ବେତ କନ୍ଦାକୁ ଛୋଟ ଛୋଟ କଟାଯାଇଥାଏ, ତାହାକୁ ମଧ୍ୟ ଏଥିରେ ପକାଯାଇଥାଏ। ଛୋଟ ଛୋଟ ଆଖୁ ଖଣ୍ଡ ପକାଯାଇଥାଏ। ଦେଖନ୍ତୁ, ମା ମୋର ଏବେ ସେ ପାଣଉଛନ୍ତି ବା ଗୋଡ଼ି ବାହାର କରୁଛନ୍ତି। କେଉଁ ଗୋଡ଼ି ଯଦି ରହିଥିବ ତାହାକୁ ଗୋଡ଼ି ବାହାର କରୁଛନ୍ତି। ଗୋଡ଼ି ବାହାର କରିସାରିବା ପରେ ସେଥିରେ ନଡ଼ିଆ ପକାଇଲେ, ଅଦା ପକାଉଛନ୍ତି, ଗୋଲମରିଚ, କଦଳୀ ଏସବୁକୁ ପକାଇ ସାରିବା ପରେ ମହୁ ମଧ୍ୟ ପଡ଼ିବ, ଘିଅ ମଧ୍ୟ ପଡ଼ିବ। ଯେମିତି ଆମେ ମକର ଚାଉଳ ପ୍ରସ୍ତୁତି କରୁ, ସେହିପରି ଭାବରେ ମକର ଚାଉଳ ଟାଇପ୍ର କରାଯାଇଥାଏ। କିନ୍ତୁ ମକର ଚାଉଳକୁ ଟିକେ ଦର ଛେଚା କରାଯାଇଥାଏ, ଏହାକୁ କେବେ ହେଲେ ବି ଛେଚା ହେଇନଥାଏ। ତେଣୁକରି ଏମିତି ଗୋଟା ଗୋଟା ଚାଉଳରେ ତାହାକୁ ଚକଟା ଯାଇଥାଏ। ଏବଂ ଯେତେବେଳେ ଏହାକୁ ପ୍ରସ୍ତୁତି କରାଯାଉଥାଏ, ସେହି ସମୟରେ ଯେଉଁ ସୁଗନ୍ଧ ଆସୁଥାଏ, ସେ ସୁଗନ୍ଧକୁ ଆପଣ କେବେ ଗ୍ରହଣ କରିବେ ନାହିଁ ଏବଂ କଥାବାର୍ତ୍ତା କଲେ ଛେପ ପଡ଼ିଯିବ ବୋଲି ସେଥିପାଇଁ ଜମାରୁ କଥାବାର୍ତ୍ତା କରନ୍ତି ନାହିଁ। ମୌନ ହୋଇ ଗୋଟିଏ ଜାଗାରେ, ଶୁଦ୍ଧ ଜାଗାରେ ବସି ଏହିଠାରେ ସେମାନେ ପିଣ୍ଡକୁ ତିଆରି କରନ୍ତି। ପିଣ୍ଡ ତିଆରି କରିସାରିବା ପରେ ତାହା ଉପରେ ଗୋଟିଏ ଗୋଟା ଗୁଆ ରଖନ୍ତି। ଗୋଟା ଗୁଆ ରଖି ତାହାକୁ ସମ୍ପୂର୍ଣ୍ଣ ରୂପରେ କଦଳୀ ପତ୍ରରେ ଘୋଡ଼ାଇ ରଖନ୍ତି ଏବଂ ପିତୃପୁରୁଷ ବୋଲି କହି ମୁଣ୍ଡିଆ ମାରିଥାନ୍ତି। ଏହାକୁ କେବଳ ଘରର ଯିଏ ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକ ଥାଆନ୍ତି ସିଏ ହିଁ କରିଥାନ୍ତି। ଯିଏକି ତାହାଙ୍କର ପତି ଯଦି ପିଣ୍ଡ ଦେବେ, ତାହେଲେ ପତ୍ନୀ ତାହାକୁ ଗୋଡ଼ାଇଥାନ୍ତି। ଏହା ଥିଲା ପିଣ୍ଡଦାନର ବିଧି। ଏବଂ ପିଣ୍ଡଦାନ ଦେବା ସମୟରେ ମନେ ରଖିବେ, ଆପଣ କେବେ ହେଲେ ଏକକାନିଆ ହୋଇ ବସିବେ ନାହିଁ, ମାନେ ଗାମୁଛା ଗୋଟିଏ କାନ୍ଧରେ ଥିବ ଏବଂ ପିଣ୍ଡ ଦେବା ସମୟରେ ଉଭୟ ଦମ୍ପତି ଯଦି ରୁହନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାରଣ ପିତୃପୁରୁଷ ଯେତେବେଳେ ଆସିଥାନ୍ତି, ପୁତ୍ର ଏବଂ ପୁତ୍ରବଧୂକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମନେ ରଖିବେ, ପିତୃପୁରୁଷଙ୍କୁ ଯେତେବେଳେ ଆବାହନ କରୁଛନ୍ତି କିମ୍ବା ଯେତେବେଳେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସେହି ସମୟରେ ଘଣ୍ଟି ବଜାଯାଇନଥାଏ। କେବଳ ଗୋଟିଏ ପିତ୍ତଳ ଢାଳରେ ନିଜେ ମୁଦି ପିନ୍ଧି ତାହାକୁ ଠଣା ମରାଯାଇଥାଏ। ଏହିପରି ଭାବରେ କରି ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ। ଯଦି ପିଣ୍ଡଦାନ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାରେ ଚେଷ୍ଟା କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।